ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ମଧ୍ୟ କୁହାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୂଆବର୍ଷ। ଏହି ଦିନକୁ ସମସ୍ତେ ପାଳନ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ଏହି ଦିନରେ ପବନପୁତ୍ର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଜୟ ହନୁମାନ ଜ୍ଞାନଗୁଣ ସାଗର ଶ୍ଲୋକରେ ଗୁଞ୍ଜରିତ ହେଉଛି ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଭକ୍ତଙ୍କୁ ପଣା ଓ ଭୋଗ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଘରେ ଘରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ବୃନ୍ଦାବତୀଙ୍କ ଉପରେ କଳସ ବସାଇ ସେଥିରେ ପଣା ଭୋଗ ଲଗାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନର ଏକ ବିଶେଷତ୍ୱ ରହିଛି। ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ଭଗବାନ ହନୁମାନଙ୍କ ଜନ୍ମଦିନ ବୋଲି ଓଡ଼ିଶାବାସୀ ବିଶ୍ୱାସ କରନ୍ତି। ତେଣୁ ହନୁମାନ ମନ୍ଦିରରେ ମହାସମାବେଶର ଆୟୋଜନ ହୁଏ। ଦିନସାରା ମନ୍ଦିରରେ ହୋମଯଜ୍ଞ ଏବଂ ଭଜନ କୀର୍ତ୍ତନ ଆଦି ଚାଲିଥାଏ। ନୂତନ ବର୍ଷରେ ଅନେକ ଭକ୍ତ ହନୁମାନ ମନ୍ଦିର, ଶିବ ଏବଂ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଯାଇଥାନ୍ତି। ଏହା ସହ କେତେକ ସ୍ଥାନରେ ବୁଡ଼ ପକାଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି।
ଆଜି ଆମ ବିଶ୍ୱ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଆମେ ଶ୍ରୀ ହନୁମାନ ଜୟନ୍ତୀ ପାଳନ କରୁଛୁ। ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି ମଧ୍ୟ ଲୋକମାନେ। ଓଡ଼ିଶାର ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ। ତେଣୁ ଆଜି ସାରେ ଓଡ଼ିଶାରେ ଉତ୍ସବ ମୁଖର। ମେରୁ ସଂକ୍ରାନ୍ତି ବି କହୁଛନ୍ତି। ଆଜି ସୂର୍ଯ୍ୟ ମେଷ ରାଶିରେ ଯେଉଁ 90 ଡିଗ୍ରୀ ସିଧା ରହୁଥିବା ଯୋଗୁଁ ଆଜି ସୂର୍ଯ୍ୟଙ୍କର ପ୍ରଖର ପ୍ରଭାବ ପୃଥିବୀ ଉପରେ ପଡ଼େ। ତେଣୁ ଆଜି ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମର ଭୁବନେଶ୍ୱରସ୍ଥ 1 ନମ୍ବର ୟୁନିଟ୍ର ଏ ଶ୍ରୀ ରାମଚରିତମାନସ ମଣ୍ଡଳୀ ତରଫରୁ 108 ହନୁମାନ ମନ୍ଦିରରେ ବିଶେଷ ଆୟୋଜନ କରିଦିଆଯାଇଛି, ଯେଉଁକି ଆପଣମାନେ ଦେଖୁଛନ୍ତି। ପ୍ରାତଃ ସମୟରୁ ହିଁ ଭକ୍ତମାନେ ଆସି ଏଇଠି ଶ୍ରୀ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ और ବିଭିନ୍ନ ପ୍ରକାର ପ୍ରାର୍ଥନା ଏସବୁ କରୁଛନ୍ତି। ତେଣୁ ବିଶ୍ୱ କଲ୍ୟାଣାର୍ଥେ ମଧ୍ୟ ଆମର ଏ ମାନସ ମନ୍ଦିରରେ ଶ୍ରୀ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ବି ପାଠ କରାଯିବ।
ପବିତ୍ର ନଦୀଗୁଡ଼ିକରେ ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସ୍ନାନ କରି ମନସ୍କାମନା ପୂରଣ ନିମନ୍ତେ ପ୍ରାର୍ଥନା କରନ୍ତି। ପାରମ୍ପରିକ ନୃତ୍ୟ, ଝାମୁ ଯାତ୍ରା ଓ ପାଟୁଆ ଯାତ୍ରାରେ ଗାଁ ଦାଣ୍ଡ ଦୁଲୁକି ଉଠେ। ଏହି ଦିନ ଘରେ ଓ ମନ୍ଦିରରେ ଦେବାଦେବୀଙ୍କ ନିକଟରେ ପଣା ଭୋଗ ଲାଗେ। ଏହା ସହିତ ମନ୍ଦିର ବାହାରେ ବିଭିନ୍ନ ସ୍ଥାନରେ ପଣା ବଣ୍ଟାଯାଏ। ତେବେ ଆପଣମାନେ ଜାଣିଛନ୍ତି କି କାହିଁକି ଆଜି ପାଳନ ହୁଏ ଓଡ଼ିଆ ନବବର୍ଷ? କାହିଁକି ନା ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିଠାରୁ ସୌରମାନ ବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଏହା ସୌର ବୈଶାଖର ପ୍ରଥମ ଦିବସ। ଏହି ଦିନଠାରୁ ନୂତନ ଶକାବ୍ଦ ଗଣନାର ଆରମ୍ଭ ହୁଏ।
ଆଜି ଉତ୍କଳୀୟ ନବବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ମହାପ୍ରଭୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମହାବିଷୁବ ରେଖାରେ ବିରାଜମାନ କରୁଥିବାରୁ, ମେଷରାଶି ମୀନରାଶିରୁ ମେଷରାଶିକୁ ପ୍ରବେଶ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଜି ମହାପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରେ ଥିବା ହନୁମାନଜୀ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଜଗନ୍ନାଥ ବଲ୍ଲଭ, ବେଡ଼ି ହନୁମାନ ଏ ସମସ୍ତ ସ୍ଥାନକୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏବଂ ଶ୍ରୀମନ ମହାପ୍ରଭୁ ଆଜି ଘରେ ଘରେ ପଣା ବିତରଣ କରାଯାଇଥାଏ। ବୃନ୍ଦାବତୀ ଚଉରାମୂଳରେ ବସୋଧାରାଙ୍କୁ ପ୍ରଭା ପ୍ରଦାନ କରାଯାଇଥାଏ। ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ। ତେଣୁ ଆଜିଠାରୁ ଉତ୍କଳୀୟ ନବବର୍ଷର ନୂଆ ବର୍ଷ ଆଜି ପାଞ୍ଜିଟା ଆଜିଠାରୁ ଅୟମାରମ୍ଭ। ତେଣୁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ। ଜଗନ୍ନାଥମୟ ଏଇ ବର୍ଷଟି ସମସ୍ତଙ୍କର, ବିଶ୍ୱର, ରାଷ୍ଟ୍ରର, ଦେଶର, ନିଜର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା।
ଓଡ଼ିଆ ନବବର୍ଷର ଆରମ୍ଭ ପ୍ରଣାଳୀ ବିଜ୍ଞାନ ସମ୍ମତ ଓ ଯୁକ୍ତିଯୁକ୍ତ। ଏହାର ଗଣନା ନିରୟଣ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବାଠାରୁ ହୋଇଥାଏ।
ତେବେ ପୃଥିବୀର ପାଞ୍ଚ ପ୍ରକାରର ଗତି ଅଛି। ସେଥିମଧ୍ୟରୁ ତିନୋଟି ପ୍ରତ୍ୟକ୍ଷ ଓ ଦୁଇଟି ପରୋକ୍ଷ। ତିନୋଟି ପ୍ରତ୍ୟକ୍ଷ ଗତି ମଧ୍ୟରୁ ଦୋଳନ ଗତି ଅନ୍ୟତମ। ଏହି ଦୋଳନ ଗତି ଥରେ ସମ୍ପନ୍ନ ହେବାକୁ ପ୍ରାୟ 26,000 ବର୍ଷ ଲାଗିଥାଏ। ଏହି ଗତି ବର୍ତ୍ତମାନ ପଶ୍ଚାତ କର୍ମରେ ମୀନ ଆଡ଼କୁ 24 ଡିଗ୍ରୀ ଘୁଞ୍ଚି ଆସିଲାଣି। ଏହି କ୍ରମରେ ଏହା 360 ଡିଗ୍ରୀ ପର୍ଯ୍ୟନ୍ତ ଗତି କରିବ। ମାତ୍ର ଓଡ଼ିଶାର ମହାନ ବିତତ୍ତ୍ୱବିତ୍ ପଠାଣି ସାମନ୍ତଙ୍କ ମତ ଅନୁଯାୟୀ ଏହି ଗତି ଆଗକୁ 27 ଡିଗ୍ରୀ ଓ ପଛକୁ 27 ଡିଗ୍ରୀ ଗତି କରିବ। ଏହିପରି ଏହା କେବଳ 54 ଡିଗ୍ରୀ ଭିତରେ ହିଁ ଗତି କରିପାରିବ। ଏହି ଗତି ଫଳରେ ଗ୍ରହ ନକ୍ଷତ୍ରଙ୍କର ଦ୍ରାଘିମାରେ ପରିବର୍ତ୍ତନ ଆସେ। ଏହାକୁ ନିରୟଣ ପଦ୍ଧତି କୁହାଯାଏ। ଭାରତୀୟ ଜ୍ୟୋତିର୍ବିଦମାନେ ନିରୟଣ ମତବାଦର ସପକ୍ଷରେ। ଏହି ମତ ଅନୁଯାୟୀ ସ୍ପଷ୍ଟ ସୂର୍ଯ୍ୟ ମେଷବିନ୍ଦୁରେ ପ୍ରତ୍ୟେକ ବର୍ଷ ପ୍ରାୟ ଏପ୍ରିଲ 14-15 ତାରିଖରେ ପ୍ରବେଶ କରନ୍ତି। ଏହିଠାରୁ ହିଁ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଆ ପାଞ୍ଜିକାରେ ଏହି ଦିବସକୁ ମହାବିଷୁବ ସଂକ୍ରାନ୍ତି ଭାବେ ଉଲ୍ଲେଖ କରାଯାଇଥାଏ। ଆଜିଠୁ ପ୍ରଚଳନ ହୋଇଥାଏ ନୂଆ ପାଞ୍ଜି। ଓଡ଼ିଆ ପାଞ୍ଜିର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଏ। ଏହି ଦିନକୁ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଏ। ଏହି ଦିନରେ ବର୍ଷର ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା, ଭୋଗ, ହୋମ ଆଦି କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ପାର୍ବଣ ଥିବାରୁ ଏହି ଦିନଟି ସମସ୍ତଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହୋଇଥାଏ। Bureau report, K News Odisha.